ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦିୱାଲି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନର ଚାରୋଟି ବ୍ୟାନର ଡିଜାଇନ। ଚାଲନ୍ତୁ, ଏ ବ୍ୟାନର ଡିଜାଇନ ଗୁଡ଼ାକ ଦେଖିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ ଅଛି, ଆପଣମାନେ ଓପନ୍ କରି ଦେଖିପାରିବେ। ଦେଖନ୍ତୁ, ସପୋଜ ଇଏ ଗୋଟେ ଦିୱାଲିର ବ୍ୟାନର। ଆ ଦେହରେ ଯାହା ସବୁ ଆଡ଼୍ ହେଇଛି, ସବୁ PNG elements add ହେଇଛି। ଯାହା ବି ଚାହିଁବେ, ଆପଣ ଇଚ୍ଛାରେ ଆପଣ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏ ଫଟୋ ଚାହିଁବେ ଡାଇରେକ୍ଟ ଏଠି ଡିଲିଟ୍ କରିବେ। ଡିଲିଟ୍ ପରେ ଆପଣଙ୍କ ହିସାବରେ ଯେଉଁ ଫଟୋ ଆଣି ଆଡ଼୍ କରିପାରିବେ। ପ୍ରତ୍ୟେକ ଏଲିମେଣ୍ଟସ୍ ପୁରା ଫୁଲ୍ ଓପନ୍ ଅଛି, ଫୁଲ୍ ଏଡିଟେବୁଲ୍ ଅଛି। ଯାହା ବି ଚାହିଁବେ, ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ, ଯାହା ବି ଚାହିଁବେ। ଏଠି କଲର୍ ଓଭରଲେ, ଯଦି ଆର ୟେଲୋ କଲର୍ ଅଛି, ଏଠି କଲର୍ ଓଭରଲେକୁ ଯିବେ। ଦେଖନ୍ତୁ, ଆକୁ ଯେକୌଣସି ବି କଲର୍ ଦେଇପାରିବେ ଆପଣଙ୍କ ଇଚ୍ଛାରେ। ମନେକର ଯେକୌଣସି ବ୍ୟାନର ଡିଜାଇନ୍ ଆପଣ କରୁଛନ୍ତି, ସେଇଭଳି ଆପଣ ଡିଜାଇନରେ ଦେଇପାରିବେ। ଓକେ, ଏମିତି ପ୍ରତ୍ୟେକ ଏଲିମେଣ୍ଟସ୍ ପୁରା ଖୋଲା ଅଛି। ଇଏ କିନ୍ତୁ ଶୁଭ ଦୀପାବଳି ଯେଉଁ ଲେଖା ହେଇଛି, ଏଟା କ୍ୟାଲିଗ୍ରାଫି ଫଣ୍ଟ, ସେଥିପାଇଁ ଏଠି PNG add ହେଇଛି। ଆଉ ପ୍ରତ୍ୟେକ ଲେଖା ଗୁଡ଼ାକ ଆପଣମାନେ ଲେଖିପାରିବେ। ଆଉ ଶୁଭେଚ୍ଛା ଓ ଅଭିନନ୍ଦନ, ଇଏ ବି PNG font ଏବଂ ଏଗୁଡ଼ା ସବୁ ଫୁଲ୍ ଏଡିଟେବୁଲ୍। ଯାହା ଚାହିଁବେ ଏଠି ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଏବଂ ଯେକୌଣସି ଆମର ପଲିଟିକାଲ ହେଲା, ପଲିଟିକାଲ ଲୋକମାନେ ତାଙ୍କର ଯେଉଁ ଅଞ୍ଚଳର ଲୋକମାନଙ୍କୁ ଜଣାଇବା ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ସେ ବିଷୟରେ ବି ଲେଖନ୍ତି, ଆପଣମାନେ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ୟାକୁ ଚାହିଁବେ ବି ଆଉ ଟିକେ ଉପରକୁ ନେଇପାରିବେ। ପ୍ରତ୍ୟେକ ଜିନିଷ ଫୁଲ୍ ଏଡିଟେବୁଲ୍ ଅଛି, ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଫାଷ୍ଟ ଡିଜାଇନ୍। ନେକ୍ସଟ ମୁଁ ଆଉ ଗୋଟେ ଡିଜାଇନ୍ ଦେଖାଉଛି ଆପଣଙ୍କୁ କ୍ଲୋଜ୍ କରି। ଦେଖନ୍ତୁ, ଇଏ ଗୋଟେ ନେକ୍ସଟ ଡିଜାଇନ୍। ଏମିତି ଆପଣମାନଙ୍କୁ ଦେଇଛି 5:3 ସାଇଜ୍, 6:4 ସାଇଜ୍ ଏବଂ 8:5 ସାଇଜ୍। ଏ ତିନିଟା ସାଇଜ୍ର ବ୍ୟାନର ଅଛି, ଚାରିଟି ବ୍ୟାନର। ଆପଣଙ୍କର ଯେକୌଣସି ସାଇଜ୍ ଦରକାର, ଆପଣମାନେ କରିପାରିବେ। ଯଦି ଆପଣ ସାଇଜ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣ ଡାଇରେକ୍ଟ ସାଇଜ୍ କି ଯିବେ, ଇମେଜ୍ ସାଇଜ୍ କି, ଆରାମସେ ଆପଣମାନେ ବି ସାଇଜ୍ ୟାର ବଢ଼େଇ ପାରିବେ। ମ୍ୟାକ୍ସିମମ୍ ବଢ଼େଇବେ 6:4 କି 8:6 ଯାକେ ନେବେ। ଆହୁରି ଅଧିକା ଯଦି ନେବେ, କାହିଁକିନା ଇମେଜ୍ କ୍ୱାଲିଟି ଟିକେ କମିଯିବ। ସେଥିପାଇଁ କମ୍ ବ୍ୟାନର ସାଇଜ୍ର, ଇଏ କମ୍ ବ୍ୟାନର ସାଇଜ୍ର ହେଇଛି। ଓକେ, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଆ ଦେହରେ ପ୍ରତ୍ୟେକ ଜିନିଷ ଫୁଲ୍ ଏଡିଟେବୁଲ୍ ଅଛି। ଆପଣଙ୍କ ହିସାବରେ ଆପଣ ଯାହାକୁ ଚାହିଁବେ, ଯେଉଁ ଜାଗାକୁ ଚେଞ୍ଜେସ୍ କରିପାରିବେ। ଓକେ, ଏମିତି ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ଗଲା। ନେକ୍ସଟ ମୁଁ ଦେଖାଉଛି, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଆ ଦେହରେ ପ୍ରତ୍ୟେକ ଜିନିଷ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ, ଯାହା ବି ଚାହିଁବେ ଆ ଦେହରେ ଚେଞ୍ଜ କରିପାରିବେ ପ୍ରତ୍ୟେକ ଜିନିଷ। ଦେଖନ୍ତୁ, ଇଏ ଫଟୋ, ଏଟା ମୋର ଓପାସିଟି କମ୍ ଅଛି, 42 ଫିଲ୍ ଅଛି, 42। ଏବଂ ଆ ଦେହରେ ଯେକୌଣସି ବି ଫଟୋ ଏମିତି ଆଣି ପକେଇକିରି ତାକୁ ସ୍ୟାଡୋ ଇଫେକ୍ଟ ଭଳିଆ ରଖିପାରିବେ। ଓକେ, ଏଠି ଆପଣମାନଙ୍କର ଯେଉଁ ରହିଲେ ଯେଉଁମାନେ ନେତା, ସେମାନେ ବି ତାଙ୍କ ଫଟୋ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଏଇଭଳି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଅଛି, ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ, ଡାଇରେକ୍ଟ ଗୁଗୁଲ ଯିବେ, ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଗୋଟେ ସର୍ଚ୍ଚ କରିବେ, ସର୍ଚ୍ଚ କରି ଆଣି ପକେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ବ୍ୟାକଗ୍ରାଉଣ୍ଡ ଗୋଟେ ସିଙ୍ଗଲ କଲର୍ ବ୍ୟାକଗ୍ରାଉଣ୍ଡ ନିଆଯାଇଛି, ତା ଦେହରେ ଆଣିକିରି ପକେଇଦେଲେ ଆପଣଙ୍କର ଡିଜାଇନ୍ ବି ଚେଞ୍ଜ ହେଇଯିବ। ଓକେ, ଏଠି ଏ ସେପ୍ ଅଛି, ସେପ୍କୁ ଯେକୌଣସି କଲର୍ ଚାହିଁବେ ଆପଣଙ୍କ ହିସାବରେ କରିପାରିବେ। ଓକେ, ଏମିତି ପ୍ରତ୍ୟେକ ଜିନିଷ ଆପଣମାନେ ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ। ଓକେ, ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଆ ଦେହରେ ବି ବହୁତ ସାରା ଫଟୋ ବି ଆଡ଼୍ ହେଇପାରିବ ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି, ସେ ଜାଗାରେ ଆପଣ ଅଲଗା ଯେକୌଣସି ନେତାଙ୍କର ବି ଫଟୋ ରଖିପାରିବେ। ତାପରେ ବି ଆପଣ ଚାହିଁବେ ଯଦି ସେ ଜାଗାରୁ ଡିଲିଟ୍ କରିକିରି ଏ ଫଟୋକୁ ଅଲଗା ଫଟୋ ଦୁଇଟା ତିନିଟା ରଖିପାରିବେ। ଏଇ ସାଇଡ଼୍ରେ ମନେକର ଆପଣଙ୍କର ବିଧାୟକଙ୍କର ହେଲା, ନଚେତ ଆପଣଙ୍କର ଯେଉଁ ରହିଲେ ଆମର ଯିଏ ସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଯେଉଁ ନେତାମାନେ, ତାଙ୍କ ଫଟୋ ବି ଆପଣମାନେ ଲଗେଇ ପାରିବେ। ମୁଁ ଖାଲି ଡେମୋ ଦେଇଦେଇଛି। ମୁଁ ମୋ ଫଟୋଟା ଖାଲି ଆଡ଼୍ କରି ମାନୁଆଲ ମୁଁ ଡେମୋ ଦେଇଦେଇଛି। ଆପଣଙ୍କ ହିସାବରେ ଆପଣ ଲୋକଙ୍କର ଫଟୋ PNG କରି କାଟିବେ, ଆଣିକିରି ପକେଇକିରି ଡିଜାଇନ୍ କରିବେ। ଓକେ, ଏଠି ଆପଣଙ୍କର କ୍ଲିପିଂ ମାସ୍କ ହେଇଛି ଫଟୋ। ଦେଖନ୍ତୁ, ପ୍ରତ୍ୟେକ ଗୋଟେ ବ୍ୟାନର ଦେଖେଇ ଦେଉଛି, ପ୍ରତ୍ୟେକ ଫଟୋ କ୍ଲିପିଂ ମାସ୍କ ହେଇଛି। ଡାଇରେକ୍ଟ ଏମିତି ଫଟୋ ଆଣିବେ। ଫଟୋ ଆଣିବେ ତ ଆଗେ ବ୍ୟାନର ଆଗେ ଏ ଯେଉଁ ରାଉଣ୍ଡ ଅଛି, ରାଉଣ୍ଡକୁ ଚୁଜ୍ କରିଦେବେ, ଡାଇରେକ୍ଟ ଫଟୋ ଆଣିବେ, ଛାଡ଼ିବେ। ଦେଖନ୍ତୁ, ଯଦି ଆପଣଙ୍କର ଡାଇରେକ୍ଟ ଏମିତି ଆଣିକିରି ତାପରେ ଛାଡ଼ିଲେ, ସେଇ ଲେୟାରର ଉପରକୁ ଦେଖନ୍ତୁ, ସେଇ ଲେୟାରର ଉପରକୁ ଏଇଟା ରହିଯାଇଥିବ, ଅଟୋମେଟିକ୍ ପାଖାପାଖି ରହିଯାଇଥିବ। ଓକେ, ଡାଇରେକ୍ଟ ଏଇଠି ମିଡିଲରେ ରଖିବେ। ଯେତେବେଳେ ୟାକୁ ପକାଉଛନ୍ତି, ଏଇଠି ଗୋଟେ ରୋ ଆଣିକିରି ପକେଇଦେବେ। ଦେଖନ୍ତୁ, ରୋ ଏଠି କଣ୍ଟ୍ରୋଲ ଆର୍ ରୋ ମାଇଲେ ଯେଉଁ ରୁଲର ଆସିବ, ରୁଲରରେ ଏ ରୋ ଆଡ଼୍ କରିଦେବେ। ରୋ ଆଡ଼୍ କରିକି ଏମିତି ଅଲ୍ଟ ପ୍ରେସ୍ କରିକିରି, ଅଲ୍ଟ ହୋଲ୍ଡ କରି ଏମିତି କ୍ଲିପିଂ ମାସ୍କ କରିଦେବେ। ପ୍ରତ୍ୟେକ ଫଟୋର ସାଇଜ୍ ଗୋଟିଏ ରଖିବେ, କାହିଁକିନା ଡିଜାଇନରେ ପୁରା ବେଟର ଦେଖାଯିବ। ଓକେ, ପାଖାପାଖି ଡିଜାଇନ୍ ଭଲ ଦେଖାଯିବ। ଏମିତି ବହୁତ ସାରା ଡିଜାଇନ୍ ଆପଣମାନେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଡିଜାଇନ୍ ପୁରା ହେଇସାରିଛି। ଡିଜାଇନ୍ ଆପଣମାନେ ଚାହିଁବେ ଯଦି ଆରାମସେ ମଡ଼ିଫାଇ କରିପାରିବେ ଆପଣଙ୍କ ହିସାବରେ। ଓକେ, ଯଦି ଆପଣଙ୍କର ଏ ଡିଜାଇନ୍ ସବୁ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଯାଆନ୍ତୁ। ଲିଙ୍କରେ ହ୍ୱାଟ୍ସଅପ୍ ଚାଟ୍ ଅଛି, ଚାଟ୍ କରିକିରି ଆପଣମାନଙ୍କୁ ଆମେ ଫାଇଲ୍ ପ୍ରୋଭାଇଡ଼ କରିଦେବୁ, ଆପଣଙ୍କର ଯଦି ଦରକାର ଏଇସବୁ ଫାଇଲ୍। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।